ଗଞ୍ଜାମ ଋଷିକୂଲ୍ୟା ମୁହାଣରେ ଅଲିଭ ରିଡଲେଙ୍କର ଗଣ ଅଣ୍ଡାଦାନ। 3 ଦିନରେ 2 ଲକ୍ଷରୁ ଅଧିକ ଅଣ୍ଡାଦାନ କରିଛନ୍ତି ଏହି ବିରଳ ପ୍ରଜାତିର କଇଁଛ। ବିସ୍ତୀର୍ଣ୍ଣ ବେଳାଭୂମିରେ ସମୂହ ଅଣ୍ଡାଦାନ କରିବାର ସେ ଦୃଶ୍ୟ ମନମୋହୁଛି ପର୍ଯ୍ୟଟକଙ୍କର। ପୋଡ଼ମପେଟାଠାରୁ ବଟେଶ୍ୱର ମନ୍ଦିର ନିକଟସ୍ଥ ସମୁଦ୍ର ବେଳାଭୂମିରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କର ସମାଗମ ଦେଖିବା ପାଇଁ ମିଳୁଛି। ସବୁଦିନ ରାତିରେ ଆସି ଅଣ୍ଡାଦାନ କରି ସମୁଦ୍ରକୁ ଫେରିଯାଉଥିବା ବେଳେ ଆଜି ଦିନରେ ଅଣ୍ଡାଦାନ କରୁଥିବା ଦେଖିବା ପାଇଁ ମିଳିଛି। ଏବେ ପାଗ ଅନୁକୂଳ ରହିଛି। ଧୀରେ ଧୀରେ ଦକ୍ଷିଣା ପବନ ଆରମ୍ଭ ହେଲାଣି। ତେଣୁ ଗତଥର ଅପେକ୍ଷା ଏଥର ଲକ୍ଷାଧିକ କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା ଦେଖିବା ପାଇଁ ମିଳିଛି। ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ବ୍ୟାରିକେଡ୍ ମଧ୍ୟ ହୋଇଛି। ଗତବର୍ଷ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗଣ ଅଣ୍ଡାଦାନ ହୋଇନଥିଲା।
ଆଜି ତ ଆସିଛୁ ଆଜ୍ଞା, ଆମେ ଭାବିନଥିଲୁ ଯେ ଦିନରେ ଏତେ କଇଁଚ ଆସିବେ ବୋଲି, କିନ୍ତୁ ଦେଖିବାରୁ ମାନେ ହଜାର ହଜାର ଲକ୍ଷ ଲକ୍ଷ କଇଁଚ ଆସିଛନ୍ତି। ବହୁତ ଖୁସି ବି ଲାଗିଲା। ଆଉ ପାଦ ଦେବାକୁ ବି କିଛି ବି ନାହିଁ ଜାଗା। ଆଉ ବନ ବିଭାଗ ପକ୍ଷରୁ ବି ମାନେ ସୁରକ୍ଷା ଦାୟିତ୍ୱ ସବୁ ଯାକ ଦିଆହେଇଛି।
ଆଉ ଏଇଠିକି ଆସିଥିଲୁ, କଇଁଚ ଆସିଛି ବହୁତ ପରିମାଣରେ, ଲକ୍ଷ ଲକ୍ଷ ପରିମାଣରେ ଆସିଛି କଇଁଚ, ବହୁତ ଖୁସି ଲାଗୁଛି।
ଆମର ପ୍ରିକସନ୍ ହିସାବରେ ଆମେ ଯେଉଁ ଫେନ୍ସିଂ ଅଛି, ଫେନ୍ସିଂ କାମ କମ୍ପ୍ଲିଟ୍ କରିଦେଇଛି। ଆମର ସେଗମେଣ୍ଟ ୱାଇଜ୍ ପାଟ୍ରୋଲିଂ ବି ଚାଲିଛି और ଆମର ବିଚ୍ କ୍ଲିନିଂ ବି କରାହେଇଥିଲା। ତାପରେ ଯେଉଁ ବିଚ୍ରେ ଗାଁ ଅଛି ଯେତେ ବି, ଆମର ପୋଡ଼ମପେଟା, ନୂଆ ପୋଡ଼ମପେଟା, ବଟେଶ୍ୱର, ଏସବୁ ଗାଁକୁ ଆମେ କଭର୍ କରିକି ସେଇଠୁ ଆୱାରନେସ୍ ବି କରାହେଇଛି କି ରିଙ୍ଗ ଜାଲ ଯେଉଁ ଅଛି ଆମର, ସେଇଟା ୟୁଜ୍ କରିବେ ନାହିଁ, because ଆମର ଟର୍ଟଲକୁ ହାର୍ମ ହେଉଛି।
ଦିନବେଳା କିପରି ହଜାର ହଜାର କଇଁଚଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେଇଛି, ଯାହାକି ସେମାନଙ୍କର ବିରଳ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦେଖିପାରିବା, ସିଧାସଳଖ ଦେଖିପାରିବା, ବନ ବିଭାଗ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଚାରିଆଡ଼େ ମନେକର ଦେଖନ୍ତୁ, ସୁରକ୍ଷା ଦୃଷ୍ଟିରୁ ପୋଲିସ।